ପଛୁଆ ବର୍ଗଙ୍କ 11 ଦଫା ନେଇ ଜିଲ୍ଲାପାଳଙ୍କୁ ଦାବୀପତ୍ର ଦେଲା ଓଡିଶା ରାଜ୍ୟ ଓବିସି ସୁରକ୍ଷା ମଞ୍ଚ। ବରଗଡ଼ ଜନସଂଖ୍ୟା ଆଧାରରେ ଓବିସିମାନଙ୍କୁ ସରକାରୀ ଚାକିରି ଓ ପଦୋନ୍ନତି କ୍ଷେତ୍ରରେ ସଂରକ୍ଷଣ ଦେବା ସହ 11 ଦଫା ଦାବି ନେଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲା ପ୍ରଶାସନକୁ ଓଡିଶା ରାଜ୍ୟ ଓବିସି ସୁରକ୍ଷା ମଞ୍ଚ ସ୍ମାରକ ପତ୍ର ପ୍ରଦାନ କରିଛି। ସୋମବାର ମଞ୍ଚର ସଦସ୍ୟମାନେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ଏହି ଦାବିପତ୍ର ଦେଇଥିଲେ, ଯେଉଁଥିରେ ଓବିସିମାନଙ୍କ ସହ ହେଉଥିବା ବୈମାତୃକ ମନୋଭାବ ବିରୋଧରେ ଉଲ୍ଲେଖ କରିଥିଲେ। 27% ସଂରକ୍ଷଣ ସ୍ଥାନରେ ମାତ୍ର 11% ଖସାଇ ଦେଇଥିବା 81/2000 ଅଧ୍ୟାଦେଶ ଆଇନ ଅନୁଯାୟୀ ଓବିସିଙ୍କ ପଛ ତାରିଖରୁ ସବୁ ପଦବୀ ପୂରଣ କରିବା ପରି 11 ଦଫା ସମ୍ବଳିତ ଦାବି ଦିଆଯାଇଥିଲା। ମଞ୍ଚର ସଭାପତି ଷଡ଼ାନନ ଭୋଇ, ସମ୍ପାଦକ ବୀରେନ୍ଦ୍ର ବାଗ, ବୀରବଲ ମହାକୁଡ଼, ପଦ୍ମଲୋଚନ ସାହୁଙ୍କ ନେତୃତ୍ୱରେ ଦୁଷ୍ମନ୍ତ ବାରିକ, ଦୀପକ ପ୍ରଧାନ, ଅଶୋକ ଭୋଇ, ଆଡଭୋକେଟ୍ ହର ପ୍ରଧାନ, ହାଇକୋର୍ଟ ଆଇନଜୀବୀ ହୀରାରାମ ଭୋଇ, ବଲମକୁଦ ପ୍ରଧାନ ଓ ଅନ୍ୟମାନେ ଉପସ୍ଥିତ ରହିଥିଲେ। ବରଗଡ଼ରୁ ଅଭିଷେକ ନାୟକଙ୍କ ରିପୋର୍ଟ, ଚେତନା ମିଡିଆ।